ସୋ ଫ୍ରେଣ୍ଡସ୍, ଆମର ଏବେ ମଟନ୍ ରୋଷେଇ ଚାଲିଛି। ମୁଁ ଆସିଛି, ଗେଷ୍ଟ ଆସିଛି, କିନ୍ତୁ ମୁଁ ମଟନ୍ ରୋଷେଇ କରୁଛି। ଏପଟେ ପିଆଜ ଚାଲିଛି, ଆମର ମଟନ୍ ରୋଷେଇ ଚାଲିଛି। ମୁଁ ଆସିଛି ଶାଳୀ ଘରକୁ ଗେଷ୍ଟ, କିନ୍ତୁ ମୁଁ ଆସିକି ମୋତେ ମଟନ୍ ରୋଷେଇ କରିବାରେ ଲଗେଇ ଦେଇଛନ୍ତି। ତ ମୁଁ ମଟନ୍ ରୋଷେଇ କରୁଛି, ଇଏ ଏଠି ବସିକି ମୋବାଇଲ ଦେଖୁଛି, ରିଲ୍ସ ବନଉଛି। ମୋତେ ମଟନ୍ ରୋଷେଇ କରାଉଛି, ଇଏ ରିଲ୍ସ ବନଉଛି। ଆମର ପିଆଜ 80% ହେଇଗଲାଣି, ଆଉ ଟିକେ ପିଆଜ ଲାଲି ହେବ। ନାଲି ହେଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିବ। ଆମର ଏଠି ଚଣା ତିଆରି ଚାଲିଛି। କ'ଣ କ'ଣ ସବୁ ପକେଇଛୁ କହ।
ମୁଢ଼ି ପଡ଼ିଛି, ସାଦା ମିକ୍ସଚର ପଡ଼ିଛି, ରାଗ ମିକ୍ସଚର ପଡ଼ିଛି, କାକୁଡ଼ି ପଡ଼ିଛି, ପିଆଜ ପଡ଼ିଛି, ଟମାଟୋ ପଡ଼ିଛି, ଲେମ୍ବୁ ପଡ଼ିଛି, ଲଙ୍କା ପଡ଼ିଛି।
ଆଉ ତୁ କହ। ଏପଟେ ଛିଡ଼ା ହେଇଛନ୍ତି ଆମର ଜଇଁ ପିଲା ଛିଡ଼ା ହେଇଛନ୍ତି। ଆଉ କ'ଣ କୁହ? ଆଉ ଲାଜ ଲାଗୁଛି ତାଙ୍କୁ। ତ ଆମର ରୋଷେଇ ସରିଯାଇଛି। ଏଠି ଅଛି ଭାତ, ମାଛ, ସାଲଡ଼, ଏଠି ମଟନ୍। ଏଠି ବି ସେୟା। କେମିତି ହେଇଛି ମଟନ୍?
ବଢ଼ିଆ ହେଇଥିବ।
ତ ମୁଁ ରୋଷେଇ କରିଛି, ଦେଖ।
ନା, ବଢ଼ିଆ ହେଇଛି।
ଭଲ ଲାଗୁଛି?
ଭଲ, ବଢ଼ିଆ।
ଖରାପ ହେଇଥିଲେ ବି ଭଲ କହିବ, ଆଉ କ'ଣ?
ଏକଦମ ମସ୍ତ ମସ୍ତ।
ତ ଏବେ ଟେଷ୍ଟ କରିବା କେମିତି ଲାଗୁଛି, ଖାଇକି ଟେଷ୍ଟ କରିବା, ଦେଖିବା। ଭଲ ହେଇଛି ଟେଷ୍ଟ।
ଭଲ ହେଇଛି।